ଭିଜିଲାନ୍ସ ଜାଲରେ ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ବ୍ଲକ ସହାୟକ ଯନ୍ତ୍ରୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଚଢ଼ାଉ। ଏକକାଳୀନ ଚାରିଟି ସ୍ଥାନରେ ଛାପା ମାରୁଛି ଭିଜିଲାନ୍ସ। ସୁନ୍ଦରଗଡ଼ରେ ତିନି ମହଲା ଘର, କାର, ବାଇକ୍ ଓ ଭୁବନେଶ୍ୱରରେ ପ୍ଲଟ୍ ଠାବ। ରାଉରକେଲାର ଗଳିକନ୍ଦିରେ ନକଲି ଖାଦ୍ୟ ସାମଗ୍ରୀର ରାଜୁତି। ପ୍ୟାକେଟର ନାହିଁ କମ୍ପାନୀର ନାଁ ଓ ଠିକଣା। ଚୁପ୍ ବସିଛି ଯୋଗାଣ ବିଭାଗ। ଅଭିଯୋଗ ପରେ ବି କାର୍ଯ୍ୟାନୁଷ୍ଠାନ ଶୂନ। ଖାଉଟିଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ପଶ୍ଚିମ ଓଡ଼ିଶାର ବିକାଶ ଧାରାରେ ଯୋଡ଼ି ହେବ ଆଉ ଏକ ଫର୍ଦ୍ଦ। ଆସନ୍ତାକାଲି ଲୋକାର୍ପଣ ହେବ ବହୁ ପ୍ରତୀକ୍ଷିତ ନୂଆପଡ଼ା ଲୋୟର ଇନ୍ଦ୍ରସେଚନ ପ୍ରକଳ୍ପ। ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ଗସ୍ତ ପୂର୍ବରୁ ଭିଡିଓ ଜାରି କରି ନୂଆପଡ଼ାବାସୀଙ୍କୁ ଭେଟିବାକୁ ଉତ୍ସୁକ ଥିବା କହିଲେ ନବୀନ ପଟ୍ଟନାୟକ। ପଞ୍ଜାବ ଓ ମହାରାଷ୍ଟ୍ରରେ ଆତଙ୍କ ଖେଳାଇଛି କରୋନାର ଦ୍ୱିତୀୟ ଲହରୀ। ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଠାଣେ ଓ ନାସିକ ଜିଲ୍ଲାରେ ଫେରିଲା ଲକଡାଉନ। ସନ୍ଧ୍ୟା 7ରୁ ସକାଳ 7 ଯାଏଁ ଦୋକାନ ବଜାର ବନ୍ଦ। ମାର୍ଚ୍ଚ 31 ଯାଏଁ କଟକଣା। ଦିନକ ପରେ ମହାଶିବରାତ୍ରି। ପୁରୀ ଲୋକନାଥଙ୍କ ପୀଠରେ ସରିଲା ପଙ୍କୋଦ୍ଧାର ନୀତି। ଏକାଦଶୀ ଅବସରରେ ସ୍ୱତନ୍ତ୍ର ନୀତି ସମ୍ପନ୍ନ। ଏଥର ଗମ୍ଭୀରା ବାହାରୁ ମହାଦେବଙ୍କ ଦର୍ଶନ କରିବେ ଶ୍ରଦ୍ଧାଳୁ। ଥର୍ମାଲ ସ୍କ୍ରିନିଂ ଓ ମାସ୍କ ବାଧ୍ୟତାମୂଳକ।